ମୋହନ ସରକାରକୁ ଗ୍ରହଣ ଲାଗିଗଲା କି ନା ବିଜେପି ସରକାର ଅତ୍ୟାଚାରୀ ସରକାର ବୋଲି ପ୍ରମାଣିତ ହେବାକୁ ଯାଉଛି? ନହେଲେ ଏ ବ୍ୟତିକ୍ରମ କାହିଁକି? କାହିଁକି ଏତେ ଦ୍ୱନ୍ଦ୍ୱ ଆଉ କାହିଁକି ଏତେ ହତାଶ ଭାବ? କଟକ ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କ ଆତ୍ମହତ୍ୟା ଘଟଣା ଜୋରସୋରରେ ଚାଲିଛି। ରେକର୍ଡ କହୁଛି 20ରୁ ଅଧିକ ଥାନା ଅଧିକାରୀ ଜୀବନ ହାରିଲେଣି। କିନ୍ତୁ ଏବେ ସବୁଠୁ ବଡ଼ ଖବର ହେଉଛି ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି।
ମୋର 2013 ବ୍ୟାଚ୍ ତ ପାଖାପାଖି 13 ଇୟର୍ ଅଫ୍ ସର୍ଭିସ୍ ପରେ ମୁଁ କିଛି ଦିନ ପୂର୍ବରୁ ରେଜିଗ୍ନେସନ୍ ସବମିଟ୍ କରିଛି। ତ ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। ଇଏ ଡିସିଜନଟା ମୁଁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଦିନ ପରେ ଚିନ୍ତା କରିକି ନେଇଛି। ଏଇଟା ପର୍ସନାଲ ଇନ୍ ନେଚର୍ ଅଛି और ମୁଁ ରିକ୍ୱେଷ୍ଟ କରୁଛି ସମସ୍ତମାନଙ୍କୁ କି ଏଥିରେ ଯେଉଁ ମୋର ପ୍ରାଇଭେସି ଅଛି ତାକୁ ରେସ୍ପେକ୍ଟ କରାଯାଉ। ବିଭିନ୍ନ ଘଟଣା ସାଙ୍ଗରେ ଲିଙ୍କ କରିବା ପାଇଁ ହ୍ୟୁମାନ୍ ଟେଣ୍ଡେନ୍ସି ରହୁଛି, ବଟ୍ ସେମିତି କିଛି ବି ନାହିଁ, ଏଇଟା ଟୋଟାଲି ପର୍ସନାଲ ଅଛି।
ଜଣେ ଆଇପିଏସ୍ ଅଧିକାରୀ କାମରୁ ଇସ୍ତଫା ଦେଇ ଚାଲିଯିବା ସବୁଠାରୁ ବଡ଼ ଚିନ୍ତାର ବିଷୟ ହୋଇଛି। ସେ ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ଘଟଣା କିନ୍ତୁ ଭାରି ସାଂଘାତିକ। ପୂର୍ବରୁ ଜଣେ ଆଡିସନାଲ ଡିଜି ପ୍ୟାର ଅଫିସର ଏକ ହତ୍ୟାକାଣ୍ଡ ସହିତ ବିବାଦୀୟ ଭୂମିକାରେ ଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ଆଉ ଜଣେ ଅତିରିକ୍ତ ଡିଜି ବା ଜେଲ୍ ଡିଜି ବିହାରୀ ଅପରାଧୀଙ୍କୁ ଖସାଇବା ଭଳି ସଙ୍ଗୀନ ଅଭିଯୋଗରେ ଅଛନ୍ତି। ଆଇପିଏସ୍ ମାନଙ୍କ ଚରିତ୍ର ଏତେ ମାତ୍ରାକୁ ତଳକୁ ଖସିଛି, ଯାହାକୁ ଦେଖିଲେ ରାଜ୍ୟରେ କ'ଣ ଚାଲିଛି ବୋଲି ପ୍ରଶ୍ନ ଉଠୁଛି। ବାସ୍ତବରେ ମୋହନ ସରକାର ଶାସନ କରିବା ପାଇଁ ଯୋଗ୍ୟତା ନା ମୋହନଙ୍କ ଯୋଗ୍ୟତାରେ କିଏ ଗ୍ରହଣ ଲଗାଇବା ପାଇଁ ଚଲାଇଛି ଉଦ୍ୟମ? ଏମିତି ପ୍ରଶ୍ନ ଜୋର ହେଉଥିବା ବେଳେ ଜଗମୋହନ ମୀନାଙ୍କ ଇସ୍ତଫା ଏବଂ ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଏହି ଦୁଇଟି ରାଜ୍ୟର ରାଜନୀତିକୁ ବି ପ୍ରଭାବିତ କରୁଛି। ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।